କରୋନାକୁ ନେଇ ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଥିବା ଲକଡାଉନକୁ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ ଓ ପୋଲିସ। ସହରର ପ୍ରତ୍ୟେକ ମୁଖ୍ୟ ପ୍ରବେଶ ପଥକୁ ସିଲ୍ କରାଯାଇ ନିୟମ ମାନୁନଥିବା ଲୋକମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦିଆଯାଇଛି। ଜିଲ୍ଲାରେ ଭିଡ଼ ନିୟନ୍ତ୍ରଣ ଦିଗରେ ଅଧିକ କଡ଼ାକଡ଼ି ମଧ୍ୟ କରାଯାଇଛି। ସକାଳ 7ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଅନାବଶ୍ୟକରେ ଘରୁ ବାହାରି ରାସ୍ତାରେ ଗାଡ଼ି ଚଳାଚଳ କରୁଥିବା ବ୍ୟକ୍ତିଙ୍କ ଉପରେ ସିସି କ୍ୟାମେରା ଦ୍ୱାରା ନଜର ରଖାଯିବା ସହ ଜୋରିମାନା ଆଦାୟ କରିବା ଲାଗି ନିଷ୍ପତ୍ତି ହୋଇଛି। ସେହିପରି ଜରୁରୀକାଳୀନ କାମରେ ଯାଉଥିବା ଲୋକଙ୍କୁ ପାସ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏପଟେ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗରେ ଜିଲ୍ଲାର ଖଲିକୋଟ, ପାତ୍ରପୁର ଓ ବ୍ରହ୍ମପୁରରେ ବିଭିନ୍ନ ଲୋକଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ସେପଟେ ଲକଡାଉନ ନିୟମକୁ ଉଲ୍ଲଂଘନ କରୁଥିବା ଉଲ୍ଲଂଘନକାରୀଙ୍କ ବିରୋଧରେ ବ୍ରହ୍ମପୁର ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ, 42 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି।
ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜ ଘରେ ସୁରକ୍ଷିତ ରହନ୍ତୁ। और ଆପଣ ଯଦି ବାହାରେ ଆସିବେ ତ ଆପଣ ନିଜ ପାଇଁ, ଆପଣକେ ପରିବାର ପାଇଁ ଏବଂ ଆମ ଜନସାଧାରଣଙ୍କ ପାଇଁ ପ୍ରୋବ୍ଲେମ୍ କରୁଛନ୍ତି, ଅସୁବିଧା କରୁଛନ୍ତି। ତ ସେଥିପାଇଁ ଅନୁରୋଧ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ହିସାବରେ ଆପଣ ନିଜ ଘରେ ରହନ୍ତୁ। और ये जो ଆମର ଗଞ୍ଜାମ ଜିଲ୍ଲା ପାଇଁ जो ଲକଡାଉନ ଅଛି, ସେ ଲକଡାଉନକୁ ସହଯୋଗ କରନ୍ତୁ।